ଭାଇ ଜୀଇତା ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବନ୍ଦା ଗାଁରେ ଆଜି ଭାଇ ଜୀଇତା ଉପଲକ୍ଷେ ଯମୁନା ବାହାଳର ନାଟକ ପରିବେଷଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଖିଲ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବାସୁଦେବ ବଗର୍ତ୍ତି, ଡମ୍ବରୁଧର ଭୋଇ ପ୍ରଥମେ ବିଧିବଦ୍ଧ ଭାବରେ ପୂଜାପାଠ କରି ମୁଖ୍ୟ ଅତିଥି ଶୁଭ ଉଦ୍ଘାଟନ କରିଥିଲେ। ନାଟକଟିର ନାମ ହେଲା ଭାଇ ଭାଙ୍ଗିଦେଲା ସୁନା ସଂସାର। ଏହି ନାଟକ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନାଟକରେ କଳାକାରମାନେ ବହୁ ସୁନ୍ଦର ଅଭିନୟ କରି ଦର୍ଶକଙ୍କର ମନ ଜିଣି ନେଇଥିଲେ। ଏହି ଭାଇ ଜୀଇତା ଓଷାରେ ପ୍ରେମଶିଲା ଲହଜଲ, କଲ୍ୟାଣୀ ଲହଜଲ, ରତନୀ ମଲ୍ଲିକ, କବିତା ଚଳାନ, ଶିବାନୀ ଲହଜଲ, ପଦ୍ମମୁଖୀ ଭୋଇ, ଦୀପାନ ଚଳାନ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.